ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 64.46% ମତଦାନ। 121ଟି ଆସନ ପାଇଁ ପଡ଼ିଲା ଭୋଟ। ସବୁ ଦଳର ଦାବି ଆମେ ଜିତିବୁ। ବିହାର ଉପମୁଖ୍ୟମନ୍ତ୍ରୀ କହିଲେ 100 ଆସନ ଜିତିବୁ। ପ୍ରଶାନ୍ତ କିଶୋରଙ୍କ ଦାବି ରାଜ୍ୟରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଓଡ଼ିଶାରୁ ସାରା ଦେଶ ପାଇଁ ପ୍ରସ୍ତୁତ ହେବ ରାସ୍ତାର ନକ୍ସା। ରାଜଧାନୀ ଭୁବନେଶ୍ୱରରେ ରୋଡ କଂଗ୍ରେସର ଶୁଭାରମ୍ଭ। କାଲି ଯୋଗଦେବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। 2015ରେ ଶେଷଥର ପାଇଁ ହୋଇଥିଲା ଆଇଆର୍ସି। ନୂଆପଡ଼ାରେ ବିଶାଳ ଶୋଭାଯାତ୍ରା କରି ଜୟଙ୍କ ପାଇଁ ଭୋଟ ମାଗିଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ଟାର୍ଗେଟ କରି ମଞ୍ଚ ଉପରେ ଗର୍ଜିଲେ ମୋହନ। କହିଲେ ବିଜେପୁର କାକଟପୁରରେ ପ୍ରମାଣିତ ହୋଇଛି ବେଇମାନ କିଏ। ବିରୋଧୀ ଦଳ ନେତାଙ୍କୁ ସ୍କ୍ରିପ୍ଟ ରାଇଟର ବୁଝାଇ ନାହାନ୍ତି ବେଇମାନର ସଂଜ୍ଞା କ'ଣ। ଫିଲିପାଇନ୍ସକୁ ଛାରଖାର କଲା ଘୂର୍ଣ୍ଣିଝଡ଼। 195 କିଲୋମିଟର ବେଗରେ ବହିଲା ପବନ। 241 ଜଣଙ୍କର ମୃତ୍ୟୁ, ବହୁ କ୍ଷୟକ୍ଷତି। ପ୍ରବଳ ବର୍ଷା ପରେ ବନ୍ୟା ଓ ଭୂସ୍ଖଳନ। ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ ରାଷ୍ଟ୍ରପତି। ଚତୁର୍ଥ ଟି20ରେ ଭାରତର ଜବରଦସ୍ତ ବିଜୟ। 48 ରନ୍ରେ ଅଷ୍ଟ୍ରେଲିଆଠାରୁ ଜିତିଲା ଟିମ୍ ଇଣ୍ଡିଆ। ସିରିଜରେ 2-1ରେ ଆଗୁଆ। ଉଭୟ ବୋଲିଂ ଓ ବ୍ୟାଟିଂରେ ଅକ୍ଷର ପଟେଲଙ୍କ କମାଲ। ଶନିବାର ବ୍ରିସ୍ବେନ୍ରେ ଖେଳାଯିବ ଅନ୍ତିମ ମ୍ୟାଚ୍। ଦେଖିବା ସମ୍ପୂର୍ଣ୍ଣ ଖବର। ବିହାରରେ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। 18ଟି ଜିଲ୍ଲାର 121ଟି ବିଧାନସଭା ଆସନ ପାଇଁ ଆଜି ମତଦାନ ସରିଛି। 45,341ଟି ବୁଥରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା। ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନର ସରକାରଙ୍କ ଉଭୟ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା, ଆରଜେଡି ନେତା ତେଜସ୍ୱୀ ଯାଦବ, ତାଙ୍କ ବଡ଼ ଭାଇ ତେଜପ୍ରତାପ ଯାଦବ, ବାହୁବଳୀ ବିଧାୟକ ଅନନ୍ତ ସିଂ ଏବଂ ଅନେକ ବଡ଼ ନାଁ ଏଥର ନିର୍ବାଚନ ମଇଦାନରେ ଅଛନ୍ତି। ନିର୍ବାଚନ କମିଶନଙ୍କ ପ୍ରାଥମିକ ରିପୋର୍ଟ ଅନୁସାରେ ପ୍ରଥମ ପର୍ଯ୍ୟାୟରେ 64.46% ମତଦାନ ହୋଇଛି। ପ୍ରଥମ ପର୍ଯ୍ୟାୟ ଭୋଟ ପରେ ଜନସୁରାଜ ପାର୍ଟିର ସଭାପତି ପ୍ରଶାନ୍ତ କିଶୋର କହିଛନ୍ତି, ବିହାରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ କହିଛନ୍ତି, ଏନ୍ଡିଏ ଜିତିବ 100 ଆସନ। ନୂଆପଡ଼ା ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀ। କୋମନା ବ୍ଲକରେ ଶୋଭାଯାତ୍ରା କରି ଜନସଭାକୁ ସମ୍ବୋଧିତ କରିଛନ୍ତି ମୋହନ ମାଝୀ। ଜୟ ଢୋଲକିଆଙ୍କ ପାଇଁ ମାଗିଛନ୍ତି ଭୋଟ। ଜନସଭାକୁ ସମ୍ବୋଧିତ କରି କୋମନା ମାଟିରୁ ବିରୋଧୀ ଓ ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବେଇମାନ କିଏ ତାର ସଂଜ୍ଞା ବୁଝାଇଛନ୍ତି ମୋହନ। ନଭେମ୍ବର 3 ତାରିଖରେ ନବୀନ ପଟ୍ଟନାୟକ ନୂଆପଡ଼ା ଯାଇ ଜୟ ଢୋଲକିଆଙ୍କୁ ବେଇମାନ ବୋଲି କହିଥିଲେ। ଆଜି ଏହାର ପାଲଟା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ ଚୋରିର ମହାନାୟକ ବୋଲି କହି ଶାଣିତ ଢଙ୍ଗରେ ଆକ୍ରମଣ କରିଛନ୍ତି। କାକଟପୁର ଓ ବିଜେପୁର କଥା ଉଠାଇଛନ୍ତି। କାକଟପୁର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀଙ୍କୁ ମନ୍ତ୍ରୀ ପଦର ଲୋଭ ଦେଖାଇ କିଭଳି ବିଜେଡି ଟିକେଟ୍ ଦେଇଥିଲା ସେ କଥା କହିଛନ୍ତି ମୋହନ ମାଝୀ। ଏଥିସହିତ ବିଜେପୁର କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀଙ୍କୁ କିଭଳି ନିଜ ଦଳକୁ ନେଇ ଟିକେଟ୍ ଦେଇଥିଲେ ତା ଉପରେ ମଧ୍ୟ ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ଏତିକି ନୁହେଁ, ନିଜ ଦଳର ନେତାଙ୍କୁ ଦଳରୁ ବାହାର କରି ନବୀନ କ'ଣ ବେଇମାନ କରିନାହାନ୍ତି କି ବୋଲି ସେ ପ୍ରଶ୍ନ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ାର କୋମନାରେ ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆ ଓ ବରିଷ୍ଠ ନେତାଙ୍କୁ ସାଙ୍ଗରେ ଧରି ବିଶାଳ ଶୋଭାଯାତ୍ରାରେ ଯାଇ ପ୍ରଚାର କରିଥିଲେ। ରୋଡ୍ ଶୋ ବେଳେ ହାତ ହଲାଇ ଲୋକଙ୍କ ଅଭିବାଦନ ଗ୍ରହଣ କରିଥିଲେ ମୋହନ ମାଝୀ। ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ଜାରି କରିଛି ସଂକଳ୍ପ ପତ୍ର। ପିସି ସଭାପତି ଭକ୍ତଚରଣ ଦାସ, ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ସୁରେଶ ରାଉତରାୟ, ସନ୍ତୋଷ ସିଂ ସାଲୋଜା ପ୍ରମୁଖ ଉପସ୍ଥିତ ରହି ସଂକଳ୍ପ ପତ୍ର ଜାରି କରିଛନ୍ତି। ସଂକଳ୍ପ ପତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଳସେଚନ, ପର୍ଯ୍ୟଟନ ଓ ଗମନାଗମନକୁ ଗୁରୁତ୍ୱ ଦେଇଛି କଂଗ୍ରେସ। କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା, ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଦିଆଯାଇଛି ପ୍ରତିଶ୍ରୁତି। ଏହା ସହିତ ଆଦିବାସୀଙ୍କ ଅଧିକାର, ଜଙ୍ଗଲ ଜମି ପଟ୍ଟା, ଭୂମିହୀନଙ୍କୁ ଘରଡିହ ପଟ୍ଟା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ସ୍କୁଲରେ ଶିକ୍ଷକ, ମେଡିକାଲରେ ଡାକ୍ତର ପଦବୀ ପୂରଣ ପାଇଁ ସଂକଳ୍ପ ପତ୍ରରେ ଉଲ୍ଲେଖ ରହିଛି। ସେହିପରି ଦାଦନ ରୋକିବା ଦଳର ପ୍ରାଥମିକତା ରହିବ ବୋଲି କହିଛନ୍ତି ପିସି ସଭାପତି ଭକ୍ତ ଦାସ। ମୟୂରଭଞ୍ଜ ଜିଲ୍ଲା ବେତନଟି ଗରୁଡ଼ବସା ଉପକଣ୍ଠ ଡାହିକଟା ଜଙ୍ଗଲରେ ଚୋରା କାଠ ଜବତ କଲା ବନ ବିଭାଗ। ଅତର୍କିତ ଭାବେ ବନ ବିଭାଗର ଟିମ୍ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଚୋରା କାଠ ଜବତ କରିଛନ୍ତି। ତେବେ ଚଢ଼ାଉ ପୂର୍ବରୁ ଘଟଣାସ୍ଥଳରେ କାଠଗଣ୍ଡି ଛାଡ଼ିଦେଇ ଚମ୍ପଟ ମାରିଛନ୍ତି କାଠ ମାଫିଆ। ସୂଚନା ମୁତାବକ କାଠ ମାଫିଆମାନେ ଡାହିକଟା ଜଙ୍ଗଲରେ ମୂଲ୍ୟବାନ ନିମ୍ବ ଏବଂ ଶାଳ କାଠଗଣ୍ଡିଗୁଡ଼ିକୁ ଗଚ୍ଛିତ କରୁଥିଲେ। ଏନେଇ ଖବର ପାଇ ବନ ବିଭାଗର ଟିମ୍ ଚଢ଼ାଉ କରିଥିଲା। ଜବତ କାଠଗଣ୍ଡିଗୁଡ଼ିକୁ ରେଞ୍ଜ କାର୍ଯ୍ୟାଳୟକୁ ଅଣାଯାଇଥିବା ବେଳେ ମାମଲା ରୁଜୁ ହୋଇଛି।
ରାଜଧାନୀରେ ଚୋରି। ଧଉଳି ଥାନା ନିକଟ ଏକ ହୋଲସେଲ ଗୋଦାମରୁ ଚୋରି ହୋଇଛି। ଲୁଟି ନେଇଛନ୍ତି ପେଟି ପେଟି ତେଲ, ଚାଉଳ ଭଳି ଗ୍ରୋସରୀ ସାମଗ୍ରୀ। ଗତକାଲି ରାତିରେ ଦୁର୍ବୃତ୍ତମାନେ ଧଉଳି ଥାନା ନିକଟସ୍ଥ ଓಂ ବୈରାଗେଶ୍ୱର ଗୋଦାମରୁ ସଟର କାଟି ଚୋରି କରି ନେଇଛନ୍ତି। ଦୋକାନ ବାହାରେ ଲାଗିଥିବା ସିସିଟିଭିକୁ ଭାଙ୍ଗି ହାର୍ଡଡିସ୍କ ତାଡ଼ି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ଜିନିଷ। ଘଟଣା ଘଟିଛି ଧଉଳି ଥାନାଠାରୁ ମାତ୍ର 50 ମିଟର ଦୂରରେ। ତେବେ ରାଜଧାନୀରେ ବ୍ୟବସାୟିକ ପ୍ରତିଷ୍ଠାନରୁ ଚୋରି ହେବା ଏବେ ଚହଳ ପକାଇଛି। ଏହି ଘଟଣାରେ ପୋଲିସ ଯାଞ୍ଚ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ନମୁନା ସଂଗ୍ରହ କରି ତଦନ୍ତ କରିଛି। ଆରମ୍ଭ ହୋଇଛି ଐତିହାସିକ କଟକ ବାଲିଯାତ୍ରା। ଆଜି ବାଲିଯାତ୍ରାର ଦ୍ୱିତୀୟ ଦିନ। ବାଲିଯାତ୍ରାରେ ରକମ ରକମ ଖାଦ୍ୟର ମଜା ନେବା ପାଇଁ ଓ ବିଭିନ୍ନ ସାମଗ୍ରୀ କିଣିବା ପାଇଁ ଲୋକଙ୍କର ଗହଳି ଜମେ। ତେବେ ବାଲିଯାତ୍ରାରେ କାଳେ ଖାଦ୍ୟରେ କୌଣସି ଅବହେଳା କରୁଥିବେ ବ୍ୟବସାୟୀ, ଏହାକୁ ନେଇ ମହାନଗର ନିଗମ ଫୁଡ୍ ସେଫ୍ଟି ଟିମ୍ର ଚଢ଼ାଉ କରାଯାଇଛି। ସିଏମ୍ସିର ସ୍ୱତନ୍ତ୍ର ଫୁଡ୍ ସେଫ୍ଟି ଟିମ୍ ବାଲିଯାତ୍ରା ପଡ଼ିଆରେ 3 କ୍ୱିଣ୍ଟାଲ ଖାଦ୍ୟ ନଷ୍ଟ କରିଛନ୍ତି। ଚାଉମିନ, ବିରିୟାନୀ, କଟା ପିଆଜ, କଟା ପରିବା, ଚିକେନ ପକୋଡ଼ା, ମ୍ୟାରିନେଟ୍ ହୋଇ ରହିଥିବା ଚିକେନ୍ସକୁ ନଷ୍ଟ କରିଛନ୍ତି ଖାଦ୍ୟ ସୁରକ୍ଷା ଟିମ୍। ବାସି ଖାଦ୍ୟ, ପୋଡ଼ା ତେଲ ଓ ସିନ୍ଥେଟିକ୍ କଲରର ବ୍ୟବହାର ଯାଞ୍ଚ ପାଇଁ ଏହି ଚଢ଼ାଉ କରାଯାଇଛି। 12 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ଚାଲିବାକୁ ଥିବାବେଳେ ପ୍ରତ୍ୟେକ ଦିନ ଖାଦ୍ୟ ସୁରକ୍ଷା ଟିମ୍ ଚଢ଼ାଉ କରିବେ ବୋଲି ସୂଚନା ମିଳିଛି। ମହାପ୍ରଭୁଙ୍କର ବଳକା ରଥ ଚକ ହେବ ନିଲାମ। ଏଥିପାଇଁ ଏବେ ବି କରିପାରିବେ ଆବେଦନ। ଦ୍ୱିତୀୟ ପର୍ଯ୍ୟାୟ ରଥଚକ ଓ ଅନ୍ୟାନ୍ୟ ଅଂଶ ନିଲାମୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକାଶିତ ହୋଇଛି ସଂଶୋଧିତ ଏସ୍ଓପି। 1000 ଟଙ୍କା ଦେଇ ଆବେଦନ କରିବେ ଶ୍ରଦ୍ଧାଳୁ। 10 ନଭେମ୍ବର ସୁଦ୍ଧା ଆବେଦନ କରିପାରିବେ। ଜଗନ୍ନାଥଙ୍କ ନନ୍ଦିଘୋଷ ଚକର ମୂଲ୍ୟ 3 ଲକ୍ଷ, ବଳଭଦ୍ରଙ୍କ ତାଳଧ୍ୱଜ ଚକ 2 ଲକ୍ଷ ଓ ସୁଭଦ୍ରାଙ୍କ ରଥ ଦେବଦଳନ ଚକର ମୂଲ୍ୟ 1.5 ଲକ୍ଷ। ପ୍ରତ୍ୟେକ ରଥର ଗୁଜ ଓ ଅସୁଆରୀର ସଂଶୋଧିତ ମୂଲ୍ୟ 15,000 ଟଙ୍କା। ରଥ ଅଂଶର ଗାରିମା ରକ୍ଷା କରିବା ନେଇ ଅଣ୍ଡରଟେକିଂ ଲେଖି ନେଇପାରିବେ ଶ୍ରଦ୍ଧାଳୁ। ଯାଜପୁର ରୋଡ ଥାନା ସାପଗଡ଼ିଆ ଅଞ୍ଚଳରୁ 70 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ଜଣଙ୍କ ସ୍ଥାନୀୟ ପଦ୍ମପୁର ଅଞ୍ଚଳର ରାଜୁ ଦାସ ବୋଲି ଜଣାପଡ଼ିଛି। ସେ ଦୀର୍ଘ ଦିନ ହେବ ଏହି ଅଞ୍ଚଳରେ ବ୍ରାଉନ୍ ସୁଗାର ବିକ୍ରି କରୁଥିବା ନେଇ ଅଭିଯୋଗ ହେଉଥିଲା। ଆଜି ବିଶେଷ ସୂତ୍ରରୁ ଖବର ପାଇ ଡୋଲିପୁର ଅବକାରୀ ଥାନାର ଅଧିକାରୀ ସଦଳବଳେ ଉକ୍ତ ଅଞ୍ଚଳରେ ଚଢ଼ାଉ କରି ଅଭିଯୁକ୍ତ ରାଜୁ ଦାସକୁ ଗିରଫ କରିଛନ୍ତି। ତା ନିକଟରୁ 70 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ପୂର୍ବରୁ ମଧ୍ୟ ଅଭିଯୁକ୍ତ ରାଜୁ ଦାସ ନାଁରେ ଅବକାରୀ ଥାନାରେ ମାମଲା ରହିଛି। ଫିଲିପାଇନ୍ସରେ କାଲମେଗିର ତାଣ୍ଡବରେ 241 ଜଣଙ୍କର ମୃତ୍ୟୁ। ଦେଶବ୍ୟାପୀ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଦକ୍ଷିଣ ପୂର୍ବ ଏସୀୟ ଦେଶ ଫିଲିପାଇନ୍ସରେ ସାମୁଦ୍ରିକ ଝଡ଼ କାଲମଗି ପ୍ରଳୟଙ୍କରୀ ତାଣ୍ଡବ ରଚିଛି। ଭୟଙ୍କର ଝଡ଼ ଓ ପ୍ରବଳ ବର୍ଷାଜନିତ ବନ୍ୟା ତଥା ଭୂସ୍ଖଳନରେ ବର୍ତ୍ତମାନ ସୁଦ୍ଧା 241ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ସୂତ୍ରରୁ ଖବର ମିଳିଛି। ଦେଶର ଅଧିକାଂଶ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ ସରକାର ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ଥିବାବେଳେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଜୋରସୋରରେ ଚାଲିଛି। ଅନ୍ୟପଟେ ଏହି ଟାଇଫୁନ୍ ଆଗକୁ ଭିଏତନାମ ଆଡ଼କୁ ମୁହାଁଉଥିବାରୁ ସେଠାରେ ପ୍ରବଳ ବର୍ଷା ଓ ନିମ୍ନ ଅଞ୍ଚଳରେ ବନ୍ୟାର ଆଶଙ୍କା କରି ପୂର୍ବରୁ ସତର୍କତା ଜାରି କରାଯାଇଛି। ଧାନ ଅମଳ ବେଳକୁ ଚାଷୀ ମୁଣ୍ଡରେ ଚଡ଼କ। ଅଜଣା ରୋଗରେ ଉଜୁଡ଼ିଗଲା ଏକର ଏକର ଧାନ ଫସଲ। ଆଉ ଦିନ କେଇଟା ପରେ ଚାଷୀ ବର୍ଷକ ଯାକର କଷ୍ଟ ଉପାର୍ଜିତ ଧାନକୁ ଅମଳ କରିଥାନ୍ତା। ଫସଲକୁ ଦେଖି କୁଣ୍ଢେମୋଟ ହୋଇପଡ଼ୁଥିଲା ଚାଷୀ। ହେଲେ ଅମଳ ବେଳକୁ ସବୁ ସ୍ୱପ୍ନ ଧୂଳିସାତ ହୋଇଯାଇଛି। ଅଜଣା ରୋଗଗ୍ରାସୀ କଳା ପଡ଼ିଯାଇଛି ଧାନ କେଣ୍ଡା। ଚାଷୀ ବି ଜାଣିପାରୁନାହିଁ ଏ ନୂଆ ଧରଣର କେଉଁ ରୋଗ ଚାଷରେ ଲାଗିଲା। ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ତେଲିଜୋର ଗାଁରୁ। ଏକର ଏକର ଧାନ କ୍ଷେତ ଏବେ ଅଜଣା ରୋଗପୋକ କବ୍ଜାରେ। ସବୁ ଧାନ ଫସଲ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ଅଞ୍ଚଳର ଚାଷୀ। କୃଷି ବିଭାଗ କହୁଛି, ଖବର ପାଇ ଆମେ ଘଟଣାସ୍ଥଳକୁ ଯାଇ ନିରୀକ୍ଷଣ କରିଛୁ। ନେକ୍ ବ୍ଲାଷ୍ଟ ରୋଗ ପୋକ ପାଇଁ ଏହା ହୋଇଛି। ଗୁଣୁପୁର ସହରରେ ବେଆଇନ କ୍ଲିନିକ୍ ଏବଂ ପ୍ୟାଥୋଲାବ୍ ବୃଦ୍ଧି ପାଉଥିବା ଅଭିଯୋଗ। ବିନା ପଞ୍ଜୀକରଣ ସାର୍ଟିଫିକେଟ୍ରେ ଏହି କ୍ଲିନିକ୍ ଗୁଡ଼ିକ ଚାଲୁଥିବା ଅଭିଯୋଗ ପାଇବା ପରେ ଆକ୍ସନ ମୋଡ୍ରେ ଗୁଣୁପୁର ଉପଜିଲ୍ଲାପାଳ। ସହରରେ ଗଢ଼ି ଉଠିଥିବା ବିଭିନ୍ନ ବେଆଇନ କ୍ଲିନିକ୍ ଉପରେ ଚଢ଼ାଉ କରିଥିଲା ପୋଲିସ। ପୁରୁଣା ଗୁଣୁପୁର ଛକ, ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଥିବା କ୍ଲିନିକ୍ ଉପରେ ଚଢ଼ାଉ କରିବା ସହିତ ଆବଶ୍ୟକ କାଗଜପତ୍ର ଯାଞ୍ଚ କରିଥିଲେ। ଅନିୟମିତତା ନେଇ ଉପଜିଲ୍ଲାପାଳ 3ଟି କ୍ଲିନିକ୍ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ସୁପାରିଶ କରିଛନ୍ତି। ସୂଚନା ମୁତାବକ, ଗୁଣୁପୁର ସହରରେ କିଛି ଫାର୍ମାସିଷ୍ଟ ସହରର ବିଭିନ୍ନ ଛକମାନଙ୍କରେ କ୍ଲିନିକ୍ ଖୋଲି ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ଆଳରେ ଅର୍ଥ ଶୋଷଣ କରୁଥିବା ନେଇ ଅଭିଯୋଗ ହୋଇଥିଲା। 20 ବର୍ଷ ହେଲା ଗାଁରେ ଲାଇନ୍ ନାହିଁ। ଭବିଷ୍ୟତ ଉଜ୍ଜଳ କରିବାକୁ ଏଠି ଆଲୁଅର ଅଭାବ। ମହମବତୀ ସାହାରାରେ ଗାଁ ଲୋକ। ଟର୍ଚ୍ଚ ଲାଇଟ୍ର ଆଲୁଅରେ ଭାଗ୍ୟକୁ ଅଣ୍ଡାଳୁଛନ୍ତି ଗ୍ରାମବାସୀ। ବରଗଡ଼ ବ୍ଲକ ଲେଉନିପଦର ଗାଁ ବଜାର ପଡ଼ାର ଦୟନୀୟ ଚିତ୍ର। ଏଠି ଆଲୁଅ ପାଲଟିଛି ସାତ ସପନ। ପ୍ରତିଶ୍ରୁତି ଏଠି ପାଣିର ଗାର ପାଲଟିଛି। ବରଗଡ଼ଠୁ ମାତ୍ର 10 କିଲୋମିଟର ଦୂରରେ ଥିବା ଏହି ଗାଁକୁ ନେତା ଭୋଟ ନେବା ପାଇଁ ତ ଆସନ୍ତି, ହେଲେ ଗାଁର ଅନ୍ଧାର କାହାକୁ ବି ଦିଶେନି। ପାଖ ଗାଁରୁ ମୋବାଇଲ ଚାର୍ଜ କରି ଆଣିଲେ ରାତିର ଅନ୍ଧାର ଦୂର ହୁଏ।
ରାତିରେ ମୋବାଇଲରେ ଚାର୍ଜ ଥିଲେ ପିଲାମାନେ ପାଠ ପଢ଼ନ୍ତି, ନଚେତ୍ ବହି ବସ୍ତାନି ବାନ୍ଧି ଶୋଇ ପଡ଼ନ୍ତି। ଦିନେ କି ମାସେ ନୁହେଁ, ଦୀର୍ଘ 20 ବର୍ଷ ହେଲା ଅନ୍ଧାରେ କଟୁଛି ରାତି। ଆଜି ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଏହି ଗାଁ ଲୋକେ। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ ଫଳ କିନ୍ତୁ ଶୂନ। ସେପଟେ ବରଗଡ଼ ଏଡିଏମ୍ ବିଦ୍ୟୁତ ବିଭାଗକୁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖାଯାଉ କେବେ ଏମାନଙ୍କର ଦୁଃଖ ଦୂର ହେଉଛି, କେବେ ଏହି ଗାଁକୁ ବିଜୁଳି ଆସୁଛି। ରାସ୍ତାରେ ବୁଲୁଛି ହାତୀ, ସ୍ଥାନୀୟ ଲୋକେ ଆତଙ୍କିତ। ସୁବର୍ଣ୍ଣପୁର ତରଭା ଅଞ୍ଚଳରେ ରାସ୍ତାରେ ହାତୀ। ଜଙ୍ଗଲ କ୍ଷୟ ହେବାରୁ ବର୍ତ୍ତମାନ ଜଙ୍ଗଲ ଛାଡ଼ି ରାଜରାସ୍ତାକୁ ଚାଲି ଆସୁଛନ୍ତି ଜଙ୍ଗଲୀ ହାତୀ। ଆଉ ରାଜରାସ୍ତାରେ ହାତୀ ବୁଲୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ବୁରଡ଼ା ଅର୍ଜୁନପୁର ରାସ୍ତାରେ ଏକ ଦନ୍ତା ହାତୀ ରାସ୍ତା ପାରି କରୁଥିବାର ଦେଖିବାକୁ ମିଳିଛି। ଆଉ ଏହି ଦୃଶ୍ୟ ଦେଖିବା ପରେ ଅଞ୍ଚଳରେ ଭୟର ବାତାବରଣ ଦେଖିବା ପାଇଁ ମିଳିଛି। ବିଶେଷ କରି ଧାନ ଅମଳ ସମୟରେ ନିକଟରେ ଥିବା ବାରପାହାଡ଼ ଜଙ୍ଗଲରୁ ପ୍ରତିବର୍ଷ ହାତୀମାନେ ଆସି ଧାନ ଫସଲ ମାଡ଼ି ଦଳି ନଷ୍ଟ କରିଥାନ୍ତି। ଏବେ ପୁଣି ହାତୀକୁ ଆସିବାର ଦେଖି ଚାଷୀଙ୍କର ଚିନ୍ତା ଆହୁରି ବଢ଼ିଯାଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବାଲିଯାତ୍ରାରେ ଜମୁଛି ଭିଡ଼। ଅସ୍ତରଙ୍ଗ ବ୍ଲକ ପୀର ଜାହାନିଆ ସମୁଦ୍ର କୂଳରେ ଆରମ୍ଭ ହୋଇଥିବା ଏହି ବାଲିଯାତ୍ରା 3 ଦିନ ଧରି ଚାଲିବ। ଗତକାଲି ଏହା ଉଦ୍ଘାଟିତ ହେବା ପରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ପୀର ବାବାଙ୍କୁ ଦର୍ଶନ କରିଥିଲେ। ହିନ୍ଦୁ ମୁସଲିମ ଧର୍ମ ସମନ୍ୱୟର ଏହି ପୀଠରେ ହିନ୍ଦୁ ଭକ୍ତମାନେ ପୀର ବାବାଙ୍କୁ ପତାକା ଚଢ଼ାଇଥିବା ବେଳେ ମୁସଲିମ ଭାଇ ଭଉଣୀମାନେ ଚାଦର ଚଢ଼ାଇ ବାବାଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।